ସେଞ୍ଚୁରୀ ଛୁଇଁଲା କରୋନା ମୃତ୍ୟୁ ସଂଖ୍ୟା। ଗତକାଲି 17 ବେଳେ ଆଜି 16। ସେପଟେ ଦେଶରେ 1095 ଜଣଙ୍କର ମୁଣ୍ଡ ନେଲା ମହାମାରୀ। ଲକ୍ଷେ ମୁହାଁ କରୋନା ମୃତ୍ୟୁ ସଂଖ୍ୟା। ଦେଶର ବିଭିନ୍ନ ସ୍ଥାନରେ ପାଳିତ ହେଲା ମହାତ୍ମା ଗାନ୍ଧୀଙ୍କ 151ତମ ଜନ୍ମ ଜୟନ୍ତୀ। ବାପୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହେଲା ଉନ୍ନତିମୂଳକ କାର୍ଯ୍ୟକ୍ରମ। ପାର୍ବଣ ପାଇଁ ରେଳବାଇର ସ୍ୱତନ୍ତ୍ର ପ୍ରସ୍ତୁତି। ଯାତ୍ରୀଙ୍କ ସୁବିଧା ପାଇଁ ଚାଲିବ 200ଟି ସ୍ୱତନ୍ତ୍ର ଟ୍ରେନ୍। ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ରେଳବାଇ ଅଧ୍ୟକ୍ଷ ତଥା ସିଇଓ ଭିକେ ଯାଦବ। ଲଘୁଚାପ ପ୍ରଭାବରେ ଆସନ୍ତା 5 ଦିନରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଗଞ୍ଜାମ, ପୁରୀ, ସୁବର୍ଣ୍ଣପୁର, ନୟାଗଡ଼, ରାୟଗଡ଼ା, କେନ୍ଦୁଝର ଓ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡିର ଜୟପାଟଣା, କଲମପୁର ଓ କୋକସରା ବ୍ଲକକୁ ହୋଇଛି ବିଦ୍ୟୁତ୍ ଯୋଗାଣ। ସାରା ଦେଶରେ ହାଥରସର ନିଆଁ। ଯନ୍ତର ମନ୍ତରରେ ସବୁଠାରୁ ବଡ଼ ଆନ୍ଦୋଳନ। ଶତାଧିକ ଛାତ୍ର, ରାଜନୈତିକ କର୍ମକର୍ତ୍ତା ଓ ସାମାଜିକ କର୍ମୀମାନେ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ କରିଛନ୍ତି ଆନ୍ଦୋଳନ। ମାଛ ଲଗାଇଲା ଜ୍ୟାକପଟ୍। ଚାନ୍ଦବାଲିର ଗଭୀର ସମୁଦ୍ରରୁ ଧରିଲେ ଧୀବର। କିଲୋ ପ୍ରତି 8000 ଦରରେ ବିକ୍ରି ହେଲା 22 କେଜିର ତେଲିଆ ମାଛ। କିଣିଲା ମୁମ୍ବାଇ କମ୍ପାନୀ। ବୈଷୟିକ ଭାରତୀୟ ବୈଜ୍ଞାନିକ ସମ୍ମିଳନୀକୁ ଆଜି ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଭିଡିଓ ବାର୍ତ୍ତା ଜରିଆରେ ସମ୍ମିଳନୀ କରିବେ ଉଦ୍ଘାଟନ। ସେପଟେ କରୋନା କବଳରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ନେତା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ପତ୍ନୀ କୋଭିଡ ପଜିଟିଭ୍। ଏବଂ ଆଜିର ଆଇପିଏଲ୍ରେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଛି ହାଇଦ୍ରାବାଦ। ପ୍ରଥମେ ବୋଲିଂ କରିବ ଚେନ୍ନାଇ ସୁପର କିଙ୍ଗସ୍।